ନମସ୍କାର ଦର୍ଶକ ବନ୍ଧୁ, ଅନୁଭବଙ୍କର ଓଟିଭି ସାମ୍ବାଦିକଙ୍କ ସହ କଥା କଟାକଟି ଏବଂ ତାଙ୍କୁ କ୍ୟାମେରା ଆଗରେ ଦେଖେଇବାର ଦୃଶ୍ୟକୁ ନେଇ ଅନେକ ଚର୍ଚ୍ଚା ଦିନ ତମାମ ହୋଇସାରିଲାଣି। ଆଜି ସାମ୍ବାଦିକମାନେ ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ଏହାର ପ୍ରତିବାଦ କରିଛନ୍ତି। ଜଣେ ଟିଭି ସାମ୍ବାଦିକ ଭାବରେ ଦର୍ଶକ ବନ୍ଧୁ, ମୁଁ ଅନେକ ଥର ନେତାମାନଙ୍କୁ କଟୁ ସମାଲୋଚନା କରିଛି, କଟାକ୍ଷ ମଧ୍ୟ କରିଛି, ପ୍ରତିବଦଳରେ ନେତାମାନଙ୍କର କଟାକ୍ଷ ମଧ୍ୟ ଶୁଣିଛି। କିନ୍ତୁ ଏହା ଆମ ବୃତ୍ତିର ଧର୍ମ ହୋଇଥିବାରୁ ଏହାକୁ ମୁଁ କେବେ ଗୁରୁତ୍ୱର ସହ ନେଇନାହିଁ। ତେଣୁ ସାମ୍ବାଦିକ ଏବଂ ଅନୁଭବଙ୍କର କଥା କଟାକଟିକୁ ଆଦୌ ଗୁରୁତ୍ୱ ଦିଆଯିବା ଉଚିତ ନୁହେଁ। କିନ୍ତୁ ଯାହା ମୋତେ ବିଚଳିତ କରୁଛି, ଯାହା ସାମ୍ବାଦିକମାନଙ୍କୁ ବିଚଳିତ କରୁଛି, ତାହା ଅନ୍ୟ କିଛି। ଆଜି ଆମ ଚ୍ୟାନେଲରେ କନକ ନ୍ୟୁଜ୍ରେ କାମ କରୁଥିବା ଜଣେ ସାମ୍ବାଦିକା ଯେଉଁ ମତଟି ଦେଇଥିଲେ, ଦର୍ଶକ ବନ୍ଧୁ, ମୁଁ କେବଳ ତାଙ୍କ ମତରେ ସହମତି ଜଣାଉଛି। ତାଙ୍କ ମତଟି ହେଉଛି ଏମିତି: ଜଣଙ୍କର ବିନା ସମ୍ମତିରେ ଆଉ ଜଣଙ୍କୁ କ୍ୟାମେରା ସାମ୍ନାକୁ ଟାଣି ଆଣିବା ଅପରାଧ। ବିନା ସମ୍ମତିରେ ଜଣକୁ କ୍ୟାମେରା ଆଗକୁ ଘୋଷାଡ଼ି ଆଣିବା ଏକ ଅପରାଧ। ମୋର ଶରୀରକୁ ବିନା ଅନୁମତିରେ ଆଉ କିଏ ଛୁଇଁବା ମୋ ମତରେ ଏକ ଅପରାଧ। କଥା କଟାକଟି ଭିତରେ ଯଦି ମାମଲାଟି ସରିଥାନ୍ତା, ତାହେଲେ ଅନୁଭବଙ୍କୁ ଦୋଷ ଦିଆଯାଇ ନଥାନ୍ତା। ସାମ୍ବାଦିକଙ୍କୁ କ୍ୟାମେରା ଆଗକୁ ଟାଣି ଆଣିବା ପାଇଁ ଆପଣ କିଏ? ମୋର କାହିଁକି ମନେ ପଡ଼ୁନି କେବେ କୌଣସି ସାମ୍ବାଦିକ ଜୋର ଜବରଦସ୍ତି ନେତାମାନଙ୍କୁ କ୍ୟାମେରା ଆଗକୁ ଟାଣି ଆଣି ଏଇଭଳି କଟାକ୍ଷ କରିଥିବେ। ତେଣୁ ଅନୁଭବଙ୍କର ଅପରାଧଟି ଶାରୀରିକ ତଥା ମାନସିକ କାରଣରୁ ବିଚାର କରାଯାଇପାରେ। ଦର୍ଶକ ବନ୍ଧୁ, ଆପଣ ଜଣକୁ ଶାରୀରିକ ତଥା ମାନସିକ ସ୍ତରରେ ଆଘାତ ଦେଇଛନ୍ତି, ଯିଏ ନିଜର ବୃତ୍ତିର ଧର୍ମ ପାଳନ କରୁଛନ୍ତି। ଅନୁଭବଙ୍କର ଯୁଦ୍ଧ ବୈଜୟନ୍ତଙ୍କ ସହିତ, କିଏ ଠିକ୍ କହୁଛି, କିଏ ଭୁଲ କହୁଛି, ଏହି ପର୍ଯ୍ୟାୟରେ ଆମେ ସେ ସମ୍ପର୍କରେ ଆଲୋଚନା କରୁନୁ। ସାମ୍ବାଦିକ ତାର ଧର୍ମ ପାଳନ କରିବା ପାଇଁ ଯାଉଛି ଏବଂ ଯେଉଁ ସାମ୍ବାଦିକଟି ଏହି ଖବର ପ୍ରସ୍ତୁତ କରୁଛି, ତାର ପ୍ରସାରଣ ଉପରେ ସମ୍ପୃକ୍ତ ସାମ୍ବାଦିକଙ୍କର କୌଣସି ଅଧିକାର ନାହିଁ, କର୍ତ୍ତୃତ୍ୱ ନାହିଁ। ଅର୍ଥାତ୍ ଖବରକୁ ମୋଡ଼ିବା, ଅନୁଭବକୁ ଭୁଲ ଭାବରେ ଦେଖାଇବା, ଏସବୁ କେନ୍ଦ୍ରାପଡ଼ାର ସାମ୍ବାଦିକ ମନୋଜ ସାହୁ, ଯିଏ ଏହି ମାମଲାରେ କଷ୍ଟ ପାଇଛନ୍ତି, ଯାହାଙ୍କୁ ନେଇ ଏତେ ବଡ଼ ଆନ୍ଦୋଳନ ଚାଲିଛି, ତାଙ୍କର କୌଣସି ହାତ ନାହିଁ। ତେଣୁ ଯୁଦ୍ଧ ଗୋଟିଏ ଆଡ଼େ, ପ୍ରଭାବ ଆଉ ଗୋଟିଏ ଆଡ଼େ। ଏମିତି ସମସ୍ୟା ସୃଷ୍ଟି ହୁଏ ଯଦି ଆମେ ଠିକ୍ ଭାବରେ ଘଟଣାକୁ ବିଚାର ନ କରୁ। ଅନୁଭବ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଲଢ଼ିବାରେ ଅସୁବିଧା ନାହିଁ, ମଝିରେ ଥିବା ସାମ୍ବାଦିକଙ୍କୁ ଏଭଳି ଅପମାନିତ କରୁଛନ୍ତି କାହିଁକି? ଗଣମାଧ୍ୟମ ବିରୋଧରେ ଅନୁଭବଙ୍କର ଅନେକ କିଛି କହିବାର ଥାଇପାରେ, କିନ୍ତୁ ସେସବୁ ଜଣେ ଜିଲ୍ଲା ସାମ୍ବାଦିକଙ୍କ ଆଗରେ କହି ଏବଂ ତାଙ୍କୁ ଘୋଷାରେ ଆଣି କ'ଣ ଲାଭ ମିଳିଲା? ଦର୍ଶକ ବନ୍ଧୁ, ଅପମାନିତ କରିବା ପାଇଁ ଯାଇ ସାଂସଦ ତଥା ସୁପରଷ୍ଟାର ନିଜେ ଅପମାନିତ ହୋଇନାହାନ୍ତି କି?
ସେ କେନ୍ଦ୍ରାପଡ଼ାରେ କୌଣସି ନିର୍ଦ୍ଦିଷ୍ଟ ଚ୍ୟାନେଲର ରିପୋର୍ଟରଙ୍କ ଉପରେ ଆକ୍ରମଣ ହେଇଛି, କି ପ୍ରକାର ଶକ୍ତି ବୃଦ୍ଧି ହୁଏ, ସାମ୍ବାଦିକମାନେ ଏକାଠି ହେବାର ବାଧ୍ୟ କରିଛନ୍ତି।